ଆଇଜି ପାର୍କରେ ସ୍ୱାମୀ ସ୍ତ୍ରୀଙ୍କ ହାଇଡ୍ରାମା। ସ୍ୱାମୀକୁ ପ୍ରେମିକା ସହ ବୁଲୁଥିବା ଦେଖି ସ୍ତ୍ରୀର ମୁଣ୍ଡକୁ ପିତ୍ତ ଚଢ଼ିଗଲା। ସ୍ୱାମୀକୁ ନିର୍ଧୁମ ଛେଚିବା ସହ ପୁଲିସର ଜିମା ଦେଇଛି ସ୍ତ୍ରୀ। ଦୀର୍ଘ ଦିନ ହେଲା ସ୍ୱାମୀ ଅରୁଣ ଦିଗଲ ସ୍ତ୍ରୀ ଲଭଲି ଦିଗଲଙ୍କ ସହ ସମ୍ପର୍କ ରଖୁନଥିଲେ, ଏମିତିକି ନିଜ ଝିଅ ସହ ବି ସମ୍ପର୍କ ରଖୁନଥିଲେ। ଆଜି ପ୍ରେମିକା ସହ ଆଇଜି ପାର୍କରେ ବୁଲୁଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ସ୍ୱାମୀକୁ ଧରିବା ସହ ନିର୍ଧୁମ ଛେଚିଛି ସ୍ତ୍ରୀ। ସେପଟେ ସ୍ୱାମୀ ସ୍ତ୍ରୀ ବିରୋଧରେ ପାଲଟା ଅଭିଯୋଗ ଆଣିବା ସହ ଛାଡ଼ପତ୍ର ପାଇଁ ଆବେଦନ କରିଥିବା କହିଛନ୍ତି। କ୍ୟାପିଟାଲ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ସ୍ତ୍ରୀ ସହ ପ୍ରେମିକାକୁ ବି ଥାନାରେ ଅଟକ ରଖିଛି।
ମୁଁ ପା କହିଲି, ସାଙ୍ଗମାନେ କଲେଜ ଟାଇମର ସାଙ୍ଗ ଇଏ ଥିଲା। ଇଏ ମୋର କଲେଜ ଟାଇମର ସାଙ୍ଗ ଥିଲା ବୋଲି ଆମେ ସେତେବେଳେ ଫଟୋ ଉଠେଇଥିଲୁ। ତ ଏଇଟା ଅବିକାର ଫଟୋ ନାହିଁ ନା। ଦେଖା ହେଲେ ସେମାନେ, ମୁଁ ତାଙ୍କ ସହିତ କଥା ହେଲି, ତ ଏମାନେ ମତେ ଏଇଠିକି ଡାକିକି ଆସିକି ମତେ ବାଡେଇଛନ୍ତି।
5 ବର୍ଷ ବାହାଘର ହେଇକି ଝିଅ ଗୋଟେ ହେଲା। କେବେ କେଜାଣି ତା ପ୍ରେମରେ ପଡିକି ତତେ ଡିଭୋର୍ସ ଦେବି, ଡିଭୋର୍ସ ଦେବି।
ଛାଡିକି ପ୍ରେମିକାକୁ ଧରିକି ବୁଲୁଥିଲେ?
ହୁଁ, ଡେଲି ଲଜରେ ରୁହନ୍ତି। ମୁଁ ଜାଣିକି ଚୁପଚାପ ରହିଲି। କୋରାପୁଟ ସେ ଯାଏ, ସେ କୋରାପୁଟ ବି ଯାଏ, ତା ସହିତ ରୁହେ, ବୁଲେ। ଫଟୋ ବି ମୋ ପାଖରେ ଅଛି, କିନ୍ତୁ ମୁଁ ସବୁବେଳେ ସାଇଲେଣ୍ଟ ରହିଲି। ନାଇଁ, ଆଜି ଚେଞ୍ଜ ହବ, କାଲି ଚେଞ୍ଜ ହବ।
ଏବେ କିଛି ସମ୍ପର୍କ ଆମର ନାହିଁ। ସେ ଠିକ ଜାଣିଛନ୍ତି ମୋର ବାହାଘର ଠିକ ହେଇଛି। ସେ ଠିକ ଜାଣିଛନ୍ତି ମୋର ଯିଏ ଯାହା ସହିତ ବାହାଘର ଠିକ ହେଇଛି, ସେ ତାଙ୍କୁ ଠିକ ଫଟୋ ସବୁ ପଠେଇଛନ୍ତି। ହେଲେ ଏଇସବୁ ଏବେ ଅନୟୁଜୁଆଲ। ଏବେ ଯଦି ବି ସିଏ ମୋ ସହିତ କଥା ହେଲେ ତ ଆଜ୍ ଏ ଫ୍ରେଣ୍ଡ କଥା ହେଲେ, that doesn't mean that ଆମ ଦି ଜଣଙ୍କର ଏଫଆଇଆର ଚାଲିଛି।